ପେଣ୍ଡିଲି ସେବାଶ୍ରମ ବିଦ୍ୟାଳୟରେ ତୃତୀୟ ବାର୍ଷିକ ଉତ୍ସବ। ଗୁଡ଼ାରୀ ବ୍ଲକ ପେଣ୍ଡିଲି ଗ୍ରାମ ପଞ୍ଚାୟତର ପ୍ରାଥମିକ ସେବାଶ୍ରମ ସୌରା ପେଣ୍ଡିଲିଠାରେ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ କରିଥିଲେ। ମଞ୍ଚାସୀନ ମୁଖ୍ୟ ଅତିଥି ଭାବେ ମଣ୍ଡଳ ସମ୍ପ୍ରସାରଣ ଅଧିକାରୀ ପ୍ରଦୀପ କୁମାର ଶର୍ମା, ପେଣ୍ଡିଲି ସରପଞ୍ଚ ରେଣୁକା ଶବର ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ସିଆର୍ସି ଅନିଲ କୁମାର ବେହେରା, ବରିଷ୍ଠ ନାଗରିକ କୃପାସିନ୍ଧୁ ଶବର, କରଲାଘାଟି ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ରାମନଗର ପ୍ରଧାନ ସେବକ ବାଳକୃଷ୍ଣ ସାହୁ, ସିରିଗୁଡ଼ା ଆଶ୍ରମ ବିଦ୍ୟାଳୟର ପ୍ରଧାନ ସେବକ ନୀଳକଣ୍ଠ ଶବର, ମୁଳିପୁଟ ଆଶ୍ରମ ବିଦ୍ୟାଳୟ ପ୍ରଧାନ ସେବକ ଅଶ୍ୱିନ କୁମାର ଖାଡ଼ଙ୍ଗାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ମଞ୍ଚାସୀନ କରିଥିଲେ। ଏହି ସେବାଶ୍ରମ 1955 ମସିହାରେ ସ୍ଥାପିତ ହୋଇ 70 ବର୍ଷରେ ପାଦ ଦେଇଛି। ବର୍ତ୍ତମାନ ଏହି ସେବାଶ୍ରମରେ 140 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରଧାନ ସେବକ ବାଟଲା ରବି କୁମାର ସେବାଶ୍ରମର ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ପ୍ରଧାନ ସେବକ ପୂର୍ଣ୍ଣଚନ୍ଦ୍ର ସାହୁ ଗପ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ବିଷୟରେ ଅଭିଭାଷଣ ଦେଇଥିଲେ। ପୂର୍ବରୁ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ କପ୍ ପ୍ରଦାନ କରାଯାଇଥିଲା।
ସୁନୀଲ ଆର୍ଟାସ୍କା, ତୁମେ
ପରିଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଶ୍ୱନାଥ ସାମଲ ମଞ୍ଚ ପରିଚାଳନା ଦାୟିତ୍ୱ ତୁଲାଇଥିଲେ।
ନାମ ଅନିଲ କୁମାର ବେହେରା, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ଗୌଡ଼ ରେପାଗୁଡ଼ା। ଆଜି ତୃତୀୟ ବାର୍ଷିକ ଉତ୍ସବ ସୌରାପେଣ୍ଡିଲି ସେବାଶ୍ରମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ତାପରେ ଆସିକି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନରେ ପ୍ରଦୀପ ପ୍ରଜ୍ୱଳନ କରି ସରପଞ୍ଚ ମହୋଦୟା ଏବଂ ଡବ୍ଲ୍ୟୁ ସାର୍ ଏବଂ ପ୍ରଧାନ ସେବକ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଆସି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ ନିଜର ବକ୍ତବ୍ୟ ଦେଇଥିଲେ। ତାପରେ ପିଲାମାନଙ୍କୁ ପୁରସ୍କାର ବିତରଣ, ସାର୍ଟିଫିକେଟ୍ ଦିଆଯାଇଥିଲା ଏବଂ କପ୍ ଦିଆଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଯେଉଁ ପିଲାମାନେ ବର୍ଷକ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେସବୁରେ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ତାପରେ ମଧ୍ୟାହ୍ନ ବିରତି କାର୍ଯ୍ୟକ୍ରମ ହେଇଥିଲା। ତାପରେ ଆମ ବିଦ୍ୟାଳୟର ଯେଉଁ ସବୁ ପିଲାମାନେ ପାଖାପାଖି 10-12ଟି ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ଧନ୍ୟବାଦ ସାର୍।
ରବି କୁମାର, ହେଡ୍ ସେବକ, ପ୍ରାଇମେରୀ ସେବାଶ୍ରମ ସୌରା ପେଣ୍ଡିଲି। ଆଜି ଆମ ସେବାଶ୍ରମରେ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା।
କ'ଣ କହିବେ ସାର୍, ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିଥିଲା ସାର୍?
ଆଜିର କାର୍ଯ୍ୟକ୍ରମରେ ପ୍ରଥମ ହେଇଥିଲା ପ୍ରଦୀପ ପ୍ରଜ୍ୱଳନ, ଅତିଥି ନିମନ୍ତ୍ରଣ, ତାପରେ ଅତିଥିମାନଙ୍କର ଭାଷଣ ପ୍ରଦାନ, ମଧ୍ୟାହ୍ନ ଭୋଜନ ବିରତି, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।